ଆଜି ଦେଖୁଛନ୍ତି ନିଶ୍ଚିନ୍ତକୋଇଲି ଏକରୁଖୀ ମହାଜନପୁର ସୀମା ଭିତରେ ଅନନ୍ତ ବାବାଙ୍କର ସ୍ମୃତି ମନ୍ଦିର ଅଛି। ଏଠି ଆଶ୍ରମ ମଣ୍ଡଳ ଅଛି। ଏ ଅନନ୍ତ ଚରଣ ବାବା ହେଉଛନ୍ତି ମହିମା ଧର୍ମର ବା ମହିମା ସମାଜର ଅଧ୍ୟକ୍ଷ ଥିଲେ। ସେ ମହାନ ଦାର୍ଶନିକ, ସାହିତ୍ୟିକ, ଜ୍ଞାନୀ, ଗୁଣୀ, ବିଦ୍ୱାନ। ଆଉ ତାଙ୍କର ମଧ୍ୟ ଶାସ୍ତ୍ର ଜ୍ଞାନ ବହୁତ ଥିଲା, ଜ୍ୟୋତିଷ ଶାସ୍ତ୍ର ଥିଲା। ବାବା ଯେଉଁଠି ପାଦ ମାରି ଦେଉଥିଲେ, ଲୋକମାନେ ଘର କରୁଥିଲେ। ସେ ମହାନ ସନ୍ଥ, ମହାନ ଜ୍ଞାନୀ। ଆଉ ତାଙ୍କର ଶିଷ୍ୟ ହେଉଛନ୍ତି ବ୍ରହ୍ମ ଅବଧୂତ ପ୍ରାଣବନ୍ଧୁ ବାବା। ସେ ମଧ୍ୟ ମହିମା ସମାଜ ଭିତରେ ମହାନ ଦାର୍ଶନିକ, ତତ୍ତ୍ୱ ଜ୍ଞାନୀ। ଆଉ ସମସ୍ତେ ତାଙ୍କର, ସେ ମଧ୍ୟ ଅମାୟିକ ଭାବ, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ସେ ସବୁ ସଭା ସମିତି, ମେଳା ମହୋତ୍ସବରେ ମଧ୍ୟ ଯୋଗ ଦେଇଛନ୍ତି। ସମସ୍ତେ ଜନଜଗତ ଠାରୁ, ସାଧୁ ସନ୍ନ୍ୟାସୀ ଠାରୁ ଆରମ୍ଭ କରି ସମସ୍ତେ ପୂଜ୍ୟପାଦ ପ୍ରାଣବନ୍ଧୁ ବାବା ମହୋଦୟଙ୍କୁ ସେ ବହୁତ ଭଲ ପାଆନ୍ତି। ବାବାଙ୍କର ଏଭଳି ଆକର୍ଷଣ ଅଛି, ତାଙ୍କ ମେଳାରେ ଶହ ଶହ, ହଜାର ହଜାର ଭକ୍ତ ମଧ୍ୟ ଆସିକରି ଉପସ୍ଥିତ ହୋଇଥିଲେ। ଏଇ ଯେଉଁ ମନ୍ଦିର ବର୍ତ୍ତମାନ ଦେଖୁଛନ୍ତି, ତାଙ୍କ ପ୍ରାଣବନ୍ଧୁ ବାବାଙ୍କର ଗୁରୁଙ୍କର ମନ୍ଦିର, ଯେ କି ଅନନ୍ତ ଚରଣ ବାବା ସ୍ମୃତି ମନ୍ଦିର ଦେଖୁଛନ୍ତି। ନିଶ୍ଚିନ୍ତକୋଇଲି ମହିମା ଆଶ୍ରମ ଅଲେଖ ଟୁଙ୍ଗିରେ ତାଙ୍କର ନିର୍ମିତ ହୋଇଛି। ଦୀର୍ଘ ଆଜକୁ ପ୍ରାୟ 60 ବର୍ଷ ଧରି ଏଇ ଜାଗାରେ ମେଳା ଅନୁଷ୍ଠିତ ହେଉଛି। ବୈଶାଖ ମାସରେ 5 ଖଣ୍ଡ ମୌଜାର ମଧ୍ୟ ଗ୍ରାମରେ ଏଠି ମୌଚିକ ହୁଏ। ସମସ୍ତେ ଏଠି ଭୋଜନ ପାନ କରନ୍ତି, ଆତ୍ମସେବା କରନ୍ତି। ଯଜ୍ଞ ହୁଏ, ବତୀ ହୁଏ, ଅଖଣ୍ଡ ବତୀ ଲାଗେ, ପିତ୍ତଳ ଝାଡ଼ ମଧ୍ୟ ଏଠି ଲାଗେ। ଆଉ ଗୁରୁ ବ୍ରହ୍ମ ମହିମା ଅଲେଖ, ବ୍ରହ୍ମ ପରମାତ୍ମା ପରମେଶ୍ୱର ବ୍ରହ୍ମ ମହିମା ଅଲେଖ। ଜଗତ ଭଗତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ, ପ୍ରାଣୀ ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ବ୍ରହ୍ମାଣ୍ଡରୁ କରୁଣା ଦୂର ହେଇଯାଉ, କାଳ ଦୂର ହେଇଯାଉ। ମହିମା ଅଲେଖ, ମହିମା ଅଲେଖ।